ମଣିମାଙ୍କ ଜୟ ହେଉ।
କି ସମ୍ବାଦ ଆଣିଛ ଦୂତ?
ଆପଣଙ୍କର ଗୁରୁ ବିଦେହ ଆପଣଙ୍କର ଦର୍ଶନ ଚାହୁଁଛନ୍ତି ମଣିମା।
କ'ଣ କହିଲ? କ'ଣ କହିଲ ଦୂତ? ମୋ ଗୁରୁ ବିଧେୟ ସ୍ୱାମୀ ଆସିଛନ୍ତି? ଆଉ ଡେରି ନକରି ତାଙ୍କୁ ଏଠିକି ନେଇ ଆସନ୍ତୁ। ରାଜପୁରୋହିତେ, ରାଜଗୁରୁ, ମୋ ଗୁରୁ ବିଧେୟ ସ୍ୱାମୀଙ୍କର ଆଗମନୀ ହୋଇଛି। ଆଉ ବିଳମ୍ବ ନ କରି ଶୀଘ୍ର ତାଙ୍କର ଆତିଥେୟତାର ବ୍ୟବସ୍ଥା କର।
ଯଥାଜ୍ଞା ମହାରାଜ।
ପ୍ରଣାମ ଗୁରୁଦେବ।
ଯଶସ୍ୱୀ ଭବ।
ଆଜି ଆପଣଙ୍କ ଦର୍ଶନରେ ମୁଁ କୃତାର୍ଥ ଲାଭ କରୁଛି। ଆପଣ ଯେ ଅକସ୍ମାତ ଏମିତି ଆବିର୍ଭାବ ହେବେ ତାହା ମୁଁ କଳ୍ପନା ବି କରିନଥିଲି।
ଗୁରୁସତ୍ତାଙ୍କ ଆଗମନୀ ସବୁବେଳେ ଏମିତି ବିସ୍ମୟକର।
ଏହା ତ ମୋର ସୌଭାଗ୍ୟ ଗୁରୁଦେବ।
ଯେତେବେଳେ ଗୁରୁ ଅନୁଭବ କରନ୍ତି ତାଙ୍କ ଶିଷ୍ୟ ପାଇଁ ତାଙ୍କର ଆବଶ୍ୟକତା ଅଛି, ସେତେବେଳେ ଗୁରୁସତ୍ତା ଆପେ ଆପେ ବିରାଜମାନ କରନ୍ତି।
ଆସନ୍ତୁ, ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ।
ପଶ୍ଚ ଉତ୍ତାନପାଦ, ସେମିତି ଯଥେଷ୍ଟ କାରଣ ନଥିଲେ ମୁଁ ତମ ପାଖକୁ ଆସିନଥାନ୍ତି।
କୁହନ୍ତୁ ଗୁରୁଦେବ।
ଏମିତି କଥା ଆମେ ଦୁଇ ଜଣ ଗୋପନରେ ଆଉ ନିରୋଳାରେ ହେବା ଉଚିତ।
ଠିକ୍ ଅଛି ଗୁରୁଦେବ।
ଆମେ ତାହେଲେ ଏବେ ଆସୁଛୁ ମହାରାଜ। ପ୍ରଣାମ ଗୁରୁଦେବ, ପ୍ରଣାମ ମଣିମା।
ରାଜା ଉତ୍ତାନପାଦ, ମଣିଷ ଜୀବନ ସଦାସର୍ବଦା ସୁଖ ପାଇଁ ବ୍ୟାକୁଳ। ଆଉ ସୁଖ ନଥିଲେ ଏ ମଣିଷ ଜୀବନରେ କିଛି ବୋଲି କିଛି ନାହିଁ।
ଏହା ମୁଁ ଜାଣେ ଗୁରୁଦେବ।
ଆଚ୍ଛା ଶିଷ୍ୟ ଉତ୍ତାନପାଦ, ତମେ କ'ଣ ଗର୍ବର ସହିତ କହିପାରିବ ତମେ ଜୀବନରେ ସବୁକିଛି ପାଇପାରିଛ?
ହଁ ଗୁରୁଦେବ, ମୁଁ ଆପଣଙ୍କ ଭଳି ଗୁରୁ ପାଇଛି, ଏତେ ବଡ଼ ରାଜ୍ୟର ରାଜା ହେବାର ସୌଭାଗ୍ୟ ପାଇଛି, ସୁନୀତି ଭଳି ପତ୍ନୀ ପାଇଛି।
ମୋ ଭଳି ଗୁରୁଦେବ ଆଉ ରାଜା ହେବାର ସୌଭାଗ୍ୟ ସାମାନ୍ୟ, କିନ୍ତୁ ସୁନୀତି ଭଳି ପତ୍ନୀ ଭିନ୍ନ ନିଶ୍ଚୟ।
କ'ଣ କହିଲେ ଗୁରୁଦେବ?
ଦେଖ, ତୁମର ଗୁରୁ ଭାବରେ କେବଳ ତୁମର ବ୍ୟକ୍ତିଗତ ବ୍ୟାପାର ବିଷୟରେ ନୁହେଁ, ବରଂ ତୁମର ପାରିବାରିକ ବ୍ୟାପାର, ସାମାଜିକ ବ୍ୟାପାର ଏବଂ ଆଧ୍ୟାତ୍ମିକ ବ୍ୟାପାର ବିଷୟରେ ମୋର ଅନୁପ୍ରବେଶ କରିବାର ଅଧିକାର ଅଛି।
ମୁଁ ସେଥିପାଇଁ ମନା କରୁନି ଗୁରୁଦେବ।
ଜାଣିଛ ଉତ୍ତାନପାଦ, ମଣିଷ ଜୀବନ ଅଳିକ, ଆଜି ଅଛି କାଲିକେ ନଥିବ।
ଏ ଅଳିକ ଜୀବନ ଭିତରେ ଭଗବାନ ଚାହିଁଲେ ସବୁକିଛି ମିଳିଯାଇପାରେ।
ତା ବୋଲି ଜୀବନ ଯେ ଦୁଃଖମୟ ହେବ ତାହା ନୁହଁ।
ଆପଣ କେଉଁ ଦିଗରୁ କହୁଛନ୍ତି ଗୁରୁଦେବ?
ଗତକାଲି ରାତ୍ରିରେ ମୁଁ ଏକ ଭୀଷଣ ଦୁଃସ୍ୱପ୍ନ ଦେଖିଲି।
ଦୁଃସ୍ୱପ୍ନ?
ହଁ, ତୁମକୁ ନେଇ ସେ ଦୁଃସ୍ୱପ୍ନ।
ମୋତେ ନେଇ ଦୁଃସ୍ୱପ୍ନ ପୁଣି କ'ଣ ଗୁରୁଦେବ?
ଦୁଃସ୍ୱପ୍ନଟି ହେଲା ତୁମ ସିଂହାସନ ଶୂନ୍ୟ ହୋଇପଡ଼ିଛି ଏବଂ ତୁମ ସିଂହାସନର ଉର୍ଦ୍ଧ୍ୱ ଦେଶରେ ଚିଲ ଭୋକ ବିକଳେ ଚିତ୍କାର କରି ଉଡ଼ିବାରେ ଲାଗିଛନ୍ତି।
ଚିଲ ପକ୍ଷୀର ସ୍ୱପ୍ନ? ତାମାନେ ଗୁରୁଦେବ, ମୋ ରାଜ୍ୟକୁ କ'ଣ ବିପଦ ମାଡ଼ି ଆସୁଛି?
ନା, ସ୍ୱପ୍ନକୁ ସମୁଚିତ ଭାବେ ବିଶ୍ଳେଷଣ କରିବା ଉଚିତ ଉତ୍ତାନପାଦ।
ଆପଣ କ'ଣ ବିଶ୍ଳେଷଣ କଲେ?
ତମର କେହି ଉତ୍ତରାଧିକାରୀ ନାହାନ୍ତି, ଅତଏବ ଭବିଷ୍ୟତରେ ତମର ଏ ରାଜସିଂହାସନ ଶୂନ୍ୟ ପଡ଼ିବ।
ମୋର ଉତ୍ତରାଧିକାରୀ?
ହଁ, ଏଯାଏ ତୁମେ ପୁତ୍ରବାନ ହେଇନ। ଜଣେ କ୍ଷତ୍ରିୟ ହିସାବରେ ପ୍ରଜା ପାଳନ କରିବା ତୁମର ଯେମିତି ଧର୍ମ, ସେମିତି ଉତ୍ତରାଧିକାରୀଟିଏ ଏ ରାଜ୍ୟ ପାଇଁ ଆଣିବା ତମର ଅନ୍ୟତମ ଧର୍ମ।
ମୁଁ ସବୁ ବୁଝିପାରୁଛି ଗୁରୁଦେବ, କିନ୍ତୁ ସଂସାରର ସକଳ ଧର୍ମ ପାଳନ କରିସାରିଲା ପରେ ବି ମୁଁ ପୁତ୍ରହୀନ ଲାଗୁଛି। ସତେ ଅବା ଏ ଦୋଷ ମୋ କପାଳର।
ନା, ଏ ଦୋଷ ତୁମର ନୁହେଁ, ବରଂ ତୁମ ପତ୍ନୀ ମାନେ ମୋ ପ୍ରିୟ ଶିଷ୍ୟା ସୁନୀତିର। ସେ ହୁଏତ ତମର ପତ୍ନୀ ହେଇପାରନ୍ତି, ଏ ରାଜ୍ୟର ରାଣୀ ହେଇପାରନ୍ତି, କିନ୍ତୁ ମୋ ପାଇଁ ମୋ ଶିଷ୍ୟଙ୍କର ପ୍ରିୟ ପତ୍ନୀ। ଏ କଥା ମାନିବାକୁ ପଡ଼ିବ ଯେ ଭବିଷ୍ୟତରେ ସୁନୀତି କେବେ ହେଲେ ସନ୍ତାନର ମା ହେଇପାରିବେ। ମୁଁ ବୁଝିପାରୁଛି ଶିଷ୍ୟ ଉତ୍ତାନପାଦ, ଏହା ତୁମକୁ ଆଶ୍ଚର୍ଯ୍ୟ କରୁଛି, କିନ୍ତୁ ଏହା ହିଁ ଚିରନ୍ତନ ସତ୍ୟ।
ମୁଁ କ'ଣ କରିପାରିବି ଗୁରୁଦେବ?
ବହୁ ପତ୍ନୀ ଗ୍ରହଣ କରିବା କ୍ଷତ୍ରିୟ ପରମ୍ପରା ପାଇଁ କିଛି ନୂଆ କଥା ନୁହେଁ।
ମୁଁ ପାରିବିନି ଗୁରୁଦେବ, ମୁଁ ପାରିବିନି। ସୁନୀତି ଭଳି ପତ୍ନୀକୁ ହତାଦର କରି।
କ୍ଷତ୍ରିୟ କାହାରିକୁ ହତାଦର କରନ୍ତିନି ବତ୍ସ। ବହୁ ପତ୍ନୀ ଗ୍ରହଣ କରି ମଧ୍ୟ ରାଜା ସମସ୍ତଙ୍କୁ ପ୍ରେମ ଦେଇପାରେ।
କିନ୍ତୁ ମୁଁ ପାରିବିନି ଗୁରୁଦେବ, ମୁଁ ପାରିବିନି।
ନା ବତ୍ସ, ଏହା କାଳ କାଳ ଧରି ସତ୍ୟ। ତୁମ ପତ୍ନୀ ସୁନୀତି କଦାପି ସନ୍ତାନ ଜନ୍ମ କରିପାରିବେନି। ମୁଁ ସ୍ୱପ୍ନରୁ ଯାହା ଅନୁମାନ କଲି, ମୁଁ ତୁମର ଗୁରୁ ହିସାବରେ ତାହାର ସୂଚନା ପ୍ରଦାନ କରିସାରିଛି। ଏବେ ତମେ କ'ଣ ଗ୍ରହଣ କରିବ ଆଉ କ'ଣ ଗ୍ରହଣ ନ କରିବ, ଏ ତମର ବ୍ୟକ୍ତିଗତ ବ୍ୟାପାର। ହରି ଓମ୍, ହରି ଓମ୍, ହରି ଓମ୍।
ଗୁରୁଦେବ, ଗୁରୁଦେବ, ଟିକେ ଶୁଣନ୍ତୁ ଗୁରୁଦେବ।
ଯାହା କହିବା କଥା ମୁଁ କହିସାରିଛି, ଏବେ ନିଷ୍ପତ୍ତି ତମେ ନେବ।